ଝିଅ ପାଖକୁ ଯାଇଛି, ତାର ତ ସେନ୍ସ ଆସିନି ଏବେ, ତାର କିଛି ତ ବଡ଼ିର କାମ କରୁନାହିଁ। ଆଉ ସେ ଡାକ୍ତର ବାବୁ କିସ କହୁଥିଲେ, ପ୍ରେସର ଏବେ ଟିକେ ନର୍ମାଲ ଅଛି ନା କ'ଣ। ଆଉ ଏଇଭଳିଆ ସେ ସେଲ୍ଫ ଡିଫେନ୍ସର ମାଷ୍ଟର, ସିଏ ଏବିପିର ଇଏ ଟ୍ରେନର୍ ଅଛି। ସିଏ ସବୁ ଲୁଚେଇକି ରଖିଥିଲା, ସିଏ କେବେ କହୁଥିଲାନି। ତାକୁ ସାର୍ ଆଜି 2 ବର୍ଷ 2.5 ବର୍ଷ ହେଲାନି ଟର୍ଚର୍ କରୁଛନ୍। ଆଉ ଅନ୍ୟମାନେ ସେ ବିପି ଛୁଆମାନେ ବି କହୁଥାନ୍, କିନ୍ତୁ କେହି ମୋତେ ଖୋଲିକି କହିନାହାନ୍ତି ଯେ ସାର୍ ଏଇଭଳିଆ କଥା କହିଛନ୍, ବାଧିଲା ଭଳିଆ କଥା କି ଖରାପ କଥା କହିଛନ୍, କେହି କହିନଥିଲେ। ମୁଁ ଏବେ 30 ତାରିଖ ଦିନ ଜାଣିନି। ସେ କିଛି ତ ଜାଣି ହେଉନି। ସେ ମାନେ CCTV ତ ଫୁଟେଜ୍ ବନ୍ଦ କରିଦିଆହେଇଛି। ସେ ଖାଲି ଜଣାପଡ଼ୁଛି ସେ ପ୍ରିନ୍ସିପାଲଙ୍କ ରୁମ୍ରୁ ସେ ଦୌଡ଼ି ଦୌଡ଼ି ଆସୁଛି, ନିଆଁଟା ଜଳୁଛି। ଏ ପ୍ରିନ୍ସିପାଲ ସେ HOD ନିଆଁ ଢାଳି ଦେଇଥିବେ। ଇଏ ଢାଳିକି ଛୁଆ ତ ଛୁଆକୁ ସେମାନେ ଡାକି ନେଇଛନ୍, ଡାକି ନେଇକି ଛୁଆକୁ ଟର୍ଚର୍ କରେଇଛନ୍, ତାକୁ ପ୍ରେସର୍ ଦେଇଛନ୍ ଯେ ତୁ ଏରକମ ଭୁଲ କଥା କହୁଛୁ, ମିଛ କଥା କହୁଛୁ, ଆଉ ସାର୍ଙ୍କ ନାଁର ମିଛ ଅଭିଯୋଗ ଦେଇଛୁ, ମିଛ କମ୍ପ୍ଲେନ୍ କରୁଛୁ, ତୁ କେସ୍ ୱିଡ୍ର କର, ନହେଲେ ତୋତେ ଆମେ ହଇରାଣ କରିବା। ସ୍ୱାସ୍ଥ୍ୟ ତାର କଣ୍ଡିସନ୍ ଭଲ ନାହିଁ। ଡାକ୍ତର ତ ଏବେ ମାନେ 95% ତାର ଏଇଭଳିଆ ପରିସ୍ଥିତି ହେଇଛି। ଆଉ ସାର୍ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଆମର ପ୍ରାଣପଣେ ଚେଷ୍ଟା କରୁଛେ। ଆଉ ଛୁଆର କଣ୍ଡିସନ୍ ବହୁତ କ୍ରିଟିକାଲ୍, ଆଉ ଆମେ କିଛି କରିପାରିବାନି, ଭଗବାନଙ୍କ ହାତରେ ଯାହା ଭରସା।
କାଲି CM ମଧ୍ୟ ଆସିଥିଲେ, ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ।
ସମସ୍ତେ ସେଇ କଥା କହିଗଲେ ଯେ ଭଗବାନଙ୍କ ଉପରେ ଭରସା ରଖ, ଆମର ପ୍ରାଣପଣେ ଚେଷ୍ଟା କରୁଛେ, ଯାହା କିଛି ଅସୁବିଧା ଆମର ସଲ୍ଭ କରିବା, ଆଉ ଅଧୈର୍ଯ୍ୟ ନ ହେଇକି ଧୈର୍ଯ୍ୟ ରଖନ୍ତୁ।
ଚିକିତ୍ସା କ'ଣ ଠିକ୍ଠାକ୍ ଚାଲିଛି? ଆପଣଙ୍କୁ ଲାଗୁଛି ଠିକ୍ଠାକ୍ ଚାଲିଛି?
ହଁ, ଠିକ୍ଠାକ୍ ଚିକିତ୍ସା ଚାଲିଛି, ଠିକ୍ଠାକ୍ ଜଣାପଡ଼ୁଛି।
ଝିଅ ସହିତ ଦେଖା କଲେଣି?
ଝିଅ ପାଖକୁ ଯାଇଛି, ତାର ତ ସେନ୍ସ ଆସିନି ଏବେ, ତାର କିଛି ତ ବଡ଼ିର କାମ କରୁନାହିଁ। ଆଉ ସେ ଡାକ୍ତର ବାବୁ କିସ କହୁଥିଲେ, ପ୍ରେସର ଏବେ ଟିକେ ନର୍ମାଲ ଅଛି ନା କ'ଣ। ଆଉ ଏଇଭଳିଆ
ଜଣେ ମାଆକୁ ଝିଅ ସବୁ କଥା କହିଥାନ୍ତି, କଲେଜରେ ଏମିତି କ'ଣ ଘଟିଥିଲା, ଏତେ ବଡ଼ ଚରମ ପଦକ୍ଷେପ ନେବା ପାଇଁ ପଛେଇଲେନି ଝିଅ?
ଏଇଭଳିଆ
ଯେହେତୁ ଝିଅ ଗୋଟେ ମାଆଙ୍କୁ ସବୁ କଥା କହିପାରେ।
ସିଏ ସବୁ ଲୁଚେଇକି ରଖିଥିଲା, ସିଏ କେବେ କହୁଥିଲାନି। ତାକୁ ସାର୍ ଆଜି 2 ବର୍ଷ 2.5 ବର୍ଷ ହେଲାନି ଟର୍ଚର୍ କରୁଛନ୍। ଆଉ ଅନ୍ୟମାନେ ସେ ବିପି ଛୁଆମାନେ ବି କହୁଥାନ୍, କିନ୍ତୁ କେହି ମୋତେ ଖୋଲିକି କହିନାହାନ୍ତି ଯେ ସାର୍ ଏଇଭଳିଆ କଥା କହିଛନ୍, ବାଧିଲା ଭଳିଆ କଥା କି ଖରାପ କଥା କହିଛନ୍, କେହି କହିନଥିଲେ। ମୁଁ ଏବେ 30 ତାରିଖ ଦିନ ଜାଣିନି।
ଝିଅ ଜଣେ ସେଲ୍ଫ ଫାଇନାନ୍ସ
ସେ ସେଲ୍ଫ ଡିଫେନ୍ସର ମାଷ୍ଟର, ସିଏ ଏବିପିର ଇଏ ଟ୍ରେନର୍ ଅଛି, ସିଏ ସବୁର ଅଛି। ସିଏ ମନୋଡ୍ରାମା କରେ, ସେ ଡ୍ରାମା କରେ, ସିଏ କବିତା ଆବୃତ୍ତି କରେ, କବିତା ଲେଖେ। ଆଉ ସିଏ
ଏତେ ଷ୍ଟ୍ରଙ୍ଗ ଥାଇକି ବି କିଏ ସୋସିଆଲ ସୁସାଇଡ଼ କରିବା ପାଇଁ କିଏ ପ୍ରବର୍ତ୍ତାଇଥିଲା କି?
ସେ କିଛି ତ ଜାଣି ହେଉନି। ସେ ମାନେ CCTV ତ ଫୁଟେଜ୍ ବନ୍ଦ କରିଦିଆହେଇଛି। ସେ ଖାଲି ଜଣାପଡ଼ୁଛି ସେ ପ୍ରିନ୍ସିପାଲଙ୍କ ରୁମ୍ରୁ ସେ ଦୌଡ଼ି ଦୌଡ଼ି ଆସୁଛି, ନିଆଁଟା ଜଳୁଛି। ଏ ପ୍ରିନ୍ସିପାଲ ସେ HOD ନିଆଁ ଢାଳି ଦେଇଥିବେ। ଇଏ ଢାଳିକି ଛୁଆ ତ ଛୁଆକୁ ସେମାନେ ଡାକି ନେଇଛନ୍, ଡାକି ନେଇକି ଛୁଆକୁ ଟର୍ଚର୍ କରେଇଛନ୍, ତାକୁ ପ୍ରେସର୍ ଦେଇଛନ୍ ଯେ ତୁ ଏରକମ ଭୁଲ କଥା କହୁଛୁ, ମିଛ କଥା କହୁଛୁ, ଆଉ ସାର୍ଙ୍କ ନାଁର ମିଛ ଅଭିଯୋଗ ଦେଇଛୁ, ମିଛ କମ୍ପ୍ଲେନ୍ କରୁଛୁ, ତୁ କେସ୍ ୱିଡ୍ର କର, ନହେଲେ ତୋତେ ଆମେ ହଇରାଣ କରିବା।
ଆପଣଙ୍କୁ କ'ଣ ଲାଗୁଛି, ସେ ଯେଉଁ ଶିକ୍ଷକ ଜଣକ ଥିଲେ ସେମାନେ କ'ଣ ପେଟ୍ରୋଲ ଲଗେଇକି ଝିଅକୁ?
ହଁ, ମୋତେ ଲାଗୁଛି ମୋ ଛୁଆ ସେରକମ ନୁହେଁ, ସିଏ ବହୁତ ସାହସୀ, ବହୁତ ତାର ଇଏ ଅଛି, ଟ୍ୟାଲେଣ୍ଟ ଅଛି ବହୁତ। ଆଉ ସେ ସାର୍ ତା ସାଙ୍ଗର ରିସ୍କ ଲଗେଇକି, ସେ ଛୁଆ ବି ଆଗରୁ ମୋତେ ବହୁତ ଥର କହିଛି ଯେ ମା, ସେ ସାର୍ ହେଉଛନ୍ କଂଗ୍ରେସ ଦଳର ଲୋକ, ଆଉ ମୁଁ ଏରକମ ବିଜେପି ଦଳର, ଏଇ ABP ଫେବି କଲାବେଳକୁ ଇଏ କଲାବେଳକୁ ସିଏ କଲେଜର ସବୁ ପ୍ରକାର ସମସ୍ତଙ୍କର ସବୁ ପ୍ରକାର ସାହାଯ୍ୟ ସୁବିଧା କରେ।
ଇଏ କରେ। ସେ ସାର୍ ମୋତେ ଜାଣିଲେ ଯେତେବେଳେ ମୁଁ ABP ଗ୍ରୁପ୍ର ଇଏ ଅଛି, ସେ ଜାଣିକି ସିଏ ମୋତେ ବେଶୀ ଟର୍ଚର୍ କରୁଛନ୍। ଆଉ ତା ବାପାକୁ ଆସିକି କହିଲା, ତା ବାପା କହିଲେ ନା, ସେ ସାର୍ ଭଲ କଥା କହୁଛନ୍, ସିଏ ସାର୍ଙ୍କ ବିରୁଦ୍ଧରେ କିଛି କହିବା କଥା ନୁହେଁ, ଇଏ ନୁହେଁ। କିନ୍ତୁ ସେ ଛୁଆ ତା ବାପାକୁ କହିନାହିଁ ଏସବୁ କଥାର। ଆମର ବି ଜାଣିଥିଲେନି ଏସବୁ କିଛି ଘଟଣା ଘଟିଛି। ଆମେ ଏବେ 30 ତାରିଖ ଦିନ ଜାଣିଲେ। 30 ତାରିଖ ପାଖରୁ ତା ବାପା 2 ଦିନ ଛାଡ଼ା ଛାଡ଼ା କଲେଜ ଆସୁଛନ୍, ତା ଭାଇ ଯାଉଛି, ଘନ ଘନ ଫୋନ୍ ଆସୁଛି, ଇଏ ହେଉଛି, ସବୁ ହେଉଛି, ଆମେ ଯାଉଛେ ଆସୁଛେ, ଇଏ କରୁଛେ। ତାହାରି ଭିତରେ ସାର୍ ତାକୁ ଡାକି ନେଇକି ବାରମ୍ବାର ଏରକମ ଟର୍ଚର୍ କରିବା, ସେ ମେଣ୍ଟାଲ ଭାରସାମ୍ୟ ହରେଇକି ଏରକମ କରିଛି। ଆଉ କାନ୍ଦା କାଟା କରୁଥିଲା, ଇଏ କରୁଥିଲା।
କଣ ଲାଗୁଛି, ସରକାର ଆପଣଙ୍କୁ ନ୍ୟାୟ ଦେବେ ଭାବୁଛନ୍ତି?
ହଁ, ସରକାର ନ୍ୟାୟ ଦେବେ ଲାଗୁଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସିଥିଲେ।
ହଁ।
କଣ କଥା ହେଲେ ଆପଣଙ୍କ ସହିତ?
ଏଇ କଥା କହିଲେ, ଆଉ ଆମେ ସବୁ ଆପଣଙ୍କ ସାଥିରେ ଅଛୁ, ଆଉ ଆମେ ସବୁ ଚେଷ୍ଟା ଚଲେଇଛୁ, ସବୁ ଭଲ ଭଲ ଡାକ୍ତର ଟିମ୍ ଲଗେଇଛୁ, ଆଉ ସବୁ ପ୍ରକାର ଚେଷ୍ଟା ଚଲେଇଛୁ, ଛୁଆର ସଫଳତା